ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଛାତ ଉପରେ କିଛି ସପୁରୀ ତୋଳିବା ଆଉ କେମିତି ଲଗା ହେଉଛି ତାକୁ ବି ଦେଖେଇବା। ଚାଲନ୍ତୁ। ଚାଲ ସପୁରୀ ତୋଳିବା। ସପୁରୀ ବି ପାଚିଛି, ଦେଖିବା ସପୁରୀ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସପୁରୀ ହେଇଛି। ଦେଖ ସପୁରୀ। ତାକୁ ଏଇଟାକୁ ଏମିତି ଭାଙ୍ଗିଦେବା, ଏମିତି ଧରିକି ଏମିତି ମୋଡ଼ିକି ଭାଙ୍ଗିଦେବା। ତାପରେ ୟାକୁ କ'ଣ କରିବା ନା, ଏଇଠି ବି ଆହୁରି ଗୋଟେ ସପୁରୀ ହେଇଛି। ଥୋଇଦେବା। ତାକୁ କ'ଣ କରିବା ନା, ଏଇଟାକୁ ଭାଙ୍ଗି ଦେଇକି ଆମେ ୟାକୁ ପାଣିରେ ପକାଇବା। ପାଣିରେ 15 ଦିନ ପକାଇଲା ପରେ ତାର କିଛି ଚେର ହୁଏ। ଚେର ହେଲେ ତାକୁ ନେଇକି ଆମେ ମାଟିରେ ଲଗେଇବା। ଆଉ ଯଦି ସେମିତିରେ ଲଗେଇବା ତାହେଲେ ଇଏ ନ ହେଇପାରେ ମାଟିରେ, ମାନେ କିଛି ଇଏରେ ହେଇପାରେ, କେତେ ଦୂରରେ ହେଇପାରେ, କେତେ ଦୂରରେ ନ ହେଇପାରେ ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପାଣିରେ ପକାଇଲେ ଆକୁ ଚେର ବାହାରିଲା ପରେ 15 ଦିନ ପରେ ଇଏ ହୁଏ। ଚାଲ ଦେଖିବା କେମିତି ପାଣିରେ ପଡ଼ୁଛି। ଏ ଦେଖନ୍ତୁ, ଆପଣମାନେ ଏମିତି କ'ଣ କରିବେ, ନେଇକି ଏମିତି ଗୋଟେ ଡାଲାରେ, ଟପ୍ରେ, ଛୋଟ ଟପ୍ରେ ନେଇକି ଏମିତି ପକାଇଦେବେ ପାଣିରେ, ଏମିତି କରିକି ରଖିବେ। ତାପରେ ତାର ଏଇଠି ଦେଖନ୍ତୁ, ଏଇଠି ମୁଁ ପକାଇଥିଲି, ଚେର କେମିତି ବାହାରିଛି। ତାପରେ ୟାକୁ ନେଇକି ଆମେ ମାଟିରେ ଲଗେଇବା। ଆଉ ଏଇଠି ମୁଁ କେତେ ସାରା ପକାଇଥିଲି, ତାର ସବୁ ଚେର ହେଇଯାଇଛି। ଏମିତିଆ ପାତ୍ରରେ ନେଇକି ପକାଇଲେ, ଆପଣଙ୍କର ଚାହିଁବେ ଯଦି ଗୋଟେ ଟପ୍ରେ ବି ପକାଇ ପାରିବେ, କିନ୍ତୁ ଏତିକି ଇଞ୍ଚରେ ପାଣି ରଖିବେ, 1 ଇଞ୍ଚ 2 ଇଞ୍ଚ ଭିତରେ ପାଣି ରଖିବେ। ଆଉ ଦେଖନ୍ତୁ, ଏତିକି ମୁଁ ଟିକେ ପାଣି ଦେଇଥିଲି, ଏତିକି ପାଣି ରଖିବେ। ବେଶୀ ପାଣି ଦେଲେ ତ ସେ ଗଛ ନଷ୍ଟ ହେଇଯିବ ତଳୁ ନା। ଦେଖ, ସବୁତିକ ଚେର ହେଇଯାଇଛି। ଚେର ହେଇସାରିଲେ ୟାକୁ ନେଇକି ଆମେ ମାଟିରେ ଲଗେଇବା। ଆପଣ ଚାହିଁଲେ ଗୋଟେ ଟପ୍ରେ କି ଏମିତିଆ ପାତ୍ରରେ ବି ରଖିକି, କିନ୍ତୁ 15-20 ଦିନ ରଖିବାକୁ ପଡ଼ିବ। ଚେର ହେଲେ ନେଇକି ଲଗେଇବେ, ଆଉ ମାଟିରେ ବିଲକୁଲ ବି ଲଗେଇବେନି। ମାଟିରେ ଲଗେଇଲେ ହେଇପାରେ କେତେ ଦୂର ନ ହେଇପାରେ, ମରିଯାଏ। ଏମିତି ଠିକ୍ କିନ୍ତୁ ରଖିଦେବେ। ଚାଲ ଏବେ ୟାକୁ ଲଗେଇବା ମାଟିରେ। ମାଟିରେ ଆମେ ମିକ୍ସ କରିଛୁ ଜିଆ ଖତ, ମାଟି, ଗୋବର ଖତ। ତାକୁ ତାପରେ ଲଗେଇବା। ଇଏ ହେଉଛି ଫୁଲ୍ ଅର୍ଗାନିକ୍। ଏଇଠି ମାଟିରେ ତାକୁ ଏବେ ଲଗେଇବା। ଇଏ ତ ଖାଲି ଜିଆ ଖତ, ମାଟି ଆଉ ଗୋବର ଖତ, ଆଉ କିଛି ୟାକୁ ଦିଆ ହୁଏନି, କିଛି ଆଉ ସାର ଫାର ଦିଆ ହୁଏନି। ଇଏ ପୁରା ଫୁଲ୍ ଅର୍ଗାନିକ୍। ତାକୁ ଏମିତି ଲଗେଇଦେବେ। ଦେଖନ୍ତୁ କେତେ ସାରା ବି ଗଛ ବି ଲାଗିଛି। ତୋଳି ସାରିକି ତାକୁ ଚେର ହେଇସାରିଲା ପରେ ବହୁତ ଗଛ ଲଗା ହେଇଯାଇଛି। ଦେଖ, ଏଇଠି ମୁଁ ଏତିକି ପାଣି ରଖିଛି। ଏତିକି ପାଣିରେ ମୁଁ ତାକୁ ଏବେ ପକାଇବି। ତାକୁ 15 ଦିନ ରଖିବି। ଆଉ 15 ଦିନ ରଖିଲା ପରେ ଇଏ ଚେର ହେଲା ପରେ ତାକୁ ନେଇକି ତାପରେ ଲଗେଇବି। ଆଉ ଦେଖନ୍ତୁ, ମୁଁ ଯେଉଁ ଛାତ ଉପରୁ ପରିବା ତୋଳିକି ଏତିକି ଆଜି ଆଣିକି ଆସିଛି। ସପୁରୀ ବି ଏଇଠି ଦେଖନ୍ତୁ, ଯେଉଁ ତୋଳିକି ଆଣିଥିଲି। ଜହ୍ନି ତୋଳିଛି, ଲେମ୍ବୁ କେତେ ସୁନ୍ଦର ହେଇଛି ଜହ୍ନି ବି ଦେଖନ୍ତୁ, ସପୁରୀ ବି। ରହୁଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।